ଆମେ ରୁଦ୍ର ସହିତ ଏତେ କଥା ହେବା ଯେ ସେ ସାରିକା କଥା ଭୁଲିଯିବ, ବାସ୍ ବେଷ୍ଟ।
କିନ୍ତୁ ପୁଲିସ ଭାଇ ତ କାହା କଥା ଶୁଣୁ ହିଁ ନାହାନ୍ତି।
ତାହେଲେ ଆମେ କ'ଣ କରିବା?
ସାରିକାଙ୍କ ଜାଗାରେ ଆଉ କାହାକୁ ନେବାକୁ ପଡ଼ିବ।
ଠିକ କଥା। ଆରେ ଜେଜେବାବୁଙ୍କ ନାତିଙ୍କୁ ମୁଁ ଆସିଲା ବେଳଠୁ ଠିକ ଏଇ କଥା ହିଁ ବୁଝଉଛି।
ତାହେଲେ ସେ କିଏ? ଏଲି?
ହଁ।
ନା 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 ନା, ଏ ବିଷୟରେ ଟିକେ ଭଲସେ ଭାବିବାକୁ ପଡ଼ିବ। ଆମ ରୁଦ୍ର ସାରିକାକୁ ବହୁତ ଡିପଲି ଭଲ ପାଉଥିଲା। ତମେ ତ ତା ଅବସ୍ଥାକୁ ଦେଖିଛ ନା?
ନା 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 ନା, ଏ ପାଗଳାମି ଜମା ବି ଦରକାର ନାହିଁ।
ହଁ, ମୁଁ ବି ଠିକ୍ ସେଇ କଥା ହିଁ କହୁଛି। ଆମେ ଟିକେ ବେଶୀ ଭାବୁନୁ ତ?
ଓହୋ ସିଦ୍ଧାର୍ଥ ଭାଇ, ତମେ ବିଲକୁଲ ବୁଝୁନ। ଆରେ ଲଭ୍ର ମାନେ ହିଁ ତ ପାଗଳାମି। ସୁନି, ୟେସ୍ ଅର୍ ନୋ?
ଆରେ ଇଏ କି କଥା, ଏତେ ସବୁ ହେଇଗଲା ପରେ ମୁଁ ନୋ କେମିତି କହିପାରିବି?
ଆଚ୍ଛା ଝିଲି ଭାଉଜ, ୟେସ୍ ଅର୍ ନୋ?
ୟେସ୍ ୟେସ୍, ପୁରା ଠିକ କଥା।
ଓହୋ ଭାଇ, ଭାଉଜ, ଦିଦି, ଜିଜୁ, ତମମାନେ ମୋ କଥା ବୁଝୁନ କ'ଣ ପାଇଁ? ତମମାନଙ୍କୁ କ'ଣ ଲାଗୁଛି ଏଲି ଗୋଟେ ଗଧ, ଏଲିକୁ କିଛି ବି ଆସେନି? କେତେ ଥର କହିସାରିଲେଣି କି I am in love. ଆଉ ଲଭ୍ରେ ନା ପ୍ରେମର ପରୀକ୍ଷାଟାକୁ ଦବାକୁ ପଡ଼େ। ତମମାନେ ସବୁ ପ୍ରେମର ପରୀକ୍ଷା ଦେଇକି ତାକୁ ପାସ୍ ବି କରିସାରିଛ। ଏବେ ହେଲା ମୋ ଟାଇମ୍, ମୁଁ ବି ପ୍ରେମର ପରୀକ୍ଷା ଦେବି।
ହଁ ହଁ, ଏକଦମ ଠିକ କଥା। ତାହେଲେ ଆଜିଠୁ ଆମେ ସମସ୍ତେ ଗୋଟେ କାମ କରିବା। କ'ଣ? ପୁଲିସ ଭାଇ ଆଉ ଏଲି ଦିଦିଙ୍କୁ ଏକାଠି କରିବା। ତାହେଲେ ସମସ୍ତେ ମୋ ସାଙ୍ଗରେ ମିଶିକି କୁହ, ଜୟ ଗଣପତି ବାବା।
ଜୟ।
ଜୟ।
ଏଲି, ତୁ ଚାହା ଦେଇପାରିବୁ ନା ରୁଦ୍ର ଭାଇଙ୍କୁ? ନାଇଁ ମାନେ ତୁ ପଡ଼ିଯିବୁନି ତ?
ତୁ ମତେ କ'ଣ ଭାବିଛୁ କି ମୋ ଝିଲି ଭାଉଜ ନା କ'ଣ?
କ'ଣ କହୁଥିଲୁ ଏବେ? ମୁଁ ଝିଲି ଭାଉଜ ପରି ନୁହେଁ।
ଆଚ୍ଛା ଏଲି, ଏମିତି ଚା ସର୍ଭ କରିବାର ଆଇଡ଼ିଆଟା ତୋ ମୁଣ୍ଡକୁ କେମିତି ଆସିଲା ମୋତେ ଟିକେ କହିବୁ କି ପ୍ଲିଜ୍?
ଏଇ ଆଇଡ଼ିଆ ବିଷୟରେ ମତେ ଝିଲି ଭାଉଜ କହିଛନ୍ତି। ଆକ୍ଚୁଆଲି ଆଜି ସକାଳେ ନା ଏଇ ଚା ଭାଉଜ ଭାଇଙ୍କୁ ଦେଇଥିଲେ, ଆଉ ଭାଇ ଏଇ ଚା ପିଇକି କହିଥିଲା କି ତାକୁ ଏଇ ଚାଟା ବହୁତ ବଢ଼ିଆ ଲାଗିଲା। ଆଉ ଝିଲି ଭାଉଜ ମୋତେ ଏଇଟା ବି କହିଥିଲେ କି ଲାଷ୍ଟ ଟାଇମ୍ କେମିତି ମୁଁ ରୁଦ୍ର ଭାଇଙ୍କୁ ପୁରା ଲୁଣିଆ ଚାହା ଦେଇ ଦେଇଥିଲି, ସେଇଥିପାଇଁ ଏଇ ଚାହା ତାଙ୍କୁ ସର୍ଭ କଲେ ସେ ହାପି ହେଇଯିବେ। ଯଦି ଭାଇ ଏଇ ଚାହା ପିଇକି ଖୁସି ହେଇଗଲା, ତାହେଲେ ରୁଦ୍ର ଭାଇ ବି ଏଇ ଚାହା ପିଇକି ଖୁସି ହେଇଯିବେ।
ହଁ ରାଇଟ୍, ଖୁସି ତ ହେବେ। ଆଚ୍ଛା ସିଦ୍ଧାର୍ଥ ଭାଇ, ଝିଲି ଭାଉଜ ଆଜି ଚା ବହୁତ ବଢ଼ିଆ ଭାବରେ ବନେଇଥିଲେ ନା? ସେଟା ପୁଣି ନର୍ମାଲ ଚା, ଗ୍ରୀନ୍ ଟି ନୁହଁ। ଆଚ୍ଛା ସିଦ୍ଧାର୍ଥ ଭାଇ, ଝିଲି ଭାଉଜ ଆଜି ଚାକୁ ବହୁତ ସୁନ୍ଦର ଭାବରେ ସଜେଇଥିଲେ ନା? ଆରେ କ'ଣ ହେଲା, ତମେ ଏତେ ଲାଜ କାହିଁ କରୁଛ?
ଲାଜ ତ ଲାଗିବ ନା। ଆଚ୍ଛା ବିକି, ସୁନି ତମକୁ ଯେତେବେଳେ ମଝିରେ ମଝିରେ କଫି ଦିଏ, କ୍ଷୀର କମ୍ ଚିନି ବେଶୀ, ତମକୁ ସେତେବେଳେ କେମିତି ଲାଗେ? ଭଲ ଲାଗେ ନା?
ଏକ୍ଜାକ୍ଟଲି, ଏକଦମ ଠିକ୍ ଟାଇମ୍ରେ ଠିକ୍ କଥା କହିଛୁ ନନ୍ଦାଦି। ଭିକି, ତମେ ନା ତମ ଭାଇଙ୍କ ପରୀକ୍ଷା ହଉଛ। ସୁନି, ତୁ କିଛି କହିପାରୁନୁ ନା କ'ଣ?
ଆରେ ମୁଁ ଆଉ କ'ଣ କହିବି?
Oh my God.
Sarika, ଦେଖ ତ କେମିତି ହେଇଛି।
Are you in love, Rudra ଭାଇ? ତାହେଲେ ସେ ଝିଅ କିଏ? ପ୍ଲିଜ୍ ନାଁଟା କୁହ ନା।
ସାରିକା, ସାରିକା ଚୌଧୁରୀ।
ଦେଖ ରୁଦ୍ର ଭାଇ, ମୁଁ ତମକୁ ବହୁତ ଆଡ଼ମାୟାର କରେ, କିନ୍ତୁ ରୁଦ୍ର ଭାଇ, ମୁଁ ଆକ୍ଚୁଆଲି ଜଣଙ୍କୁ ଭଲ ପାଏ।
ସୁନିଧି, ସ୍ୟାଡ୍ ସଙ୍ଗ। ମୁଁ ବି ଏଇ ସ୍ୟାଡ୍ ସଙ୍ଗ ଶୁଣୁଥିଲି ଯେତେବେଳେ ରୁଦ୍ର ଭାଇ ଆଉ ସାରିକା ଦିଦିଙ୍କୁ ଏକାଠି ଦେଖିଥିଲି।
ମାନେ ଗୋଟେ ACP ଏମିତି ହାର୍ଟ ବ୍ରୋକେନ୍ ଗୀତ କେମିତି ଶୁଣିପାରେ? ମୁଁ ଏସବୁ ବିଶ୍ୱାସ କରିପାରୁନି।
ଭାଇ, ଏଇଟା ନା ତୋ ଭଳି ଜଣେ କର୍ପୋରେଟରେ କାମ କରୁଥିବା ଲୋକ ଝିଲି ଭାଉଜଙ୍କୁ ତାଙ୍କ ପାର୍ଟନରଙ୍କ ସାଙ୍ଗରେ ଦେଖି କେମିତି ରିଆକ୍ଟ କରୁଥିଲା ନା, ସେଇଟା ମୁଁ ମୋ ନିଜ ଆଖିରେ ଦେଖିଛି।
ସୁନି, ଗୋଟେ ସିରିୟସ୍ ଝିଅ ବି ମଝି ରାସ୍ତାରେ ଗାଡ଼ି ଚଲେଇ ବିକିଙ୍କୁ କୁଣ୍ଢେଇ ଧରିଥିଲା, ତୋର ମନେ ଅଛି?
ହଁ, ତାହେଲେ ରୁଦ୍ର ଭାଇ କାହିଁକି ସ୍ୟାଡ୍ ସଙ୍ଗ ଶୁଣିପାରିବେନି? ଶୁଣିପାରିବେ। ଏଲି, ତମେ ଆଉ ଛିଡ଼ା ହେଇ କାହିଁକି ରହିଲ? ଯାଅ, ଯାଇ ଗୀତ ବନ୍ଦ କରିଦିଅ।
ହଁ, ଏଲି ତୁ ଯା
ଚାଲି।
ରୁଦ୍ର ଭାଇ, ଚା ପିଇବ?
ନାଇଁ, ଦରକାର ନାହିଁ। ମୁଁ ଏବେ ଚା ପିଇବା ହିଁ ଛାଡ଼ି ଦେଇଛି।
କ'ଣ? କାହିଁକି?
ଆକ୍ଚୁଆଲି ଏଲି, ସାରିକା ମୋତେ ଯେତେବେଳେ ଚା ଦେଉଥିଲେ ନା, ସବୁବେଳେ ସେ ଚାରେ ଟିକେ ଗୁଜୁରାତି ଅଧିକା କରି ପକାନ୍ତି। ଏବେ ଚା ପିଇଲେ ବି ତାଙ୍କ କଥା ମନେ ପଡ଼ୁଛି, କଷ୍ଟ ହେଉଛି। ଛାଡ଼, ତମେ ସେ କଥା ବୁଝିପାରିବନି।
ଧେତ୍, ଏତେ ପରିଶ୍ରମ କରି ଚାହା ନେଇକି ଆସିଥିଲି। ନା ନା, ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ।
ମାନେ କ୍ରେଜି, ଏମିତି ଏତେ କ୍ରେଜି ଜଣେ କେମିତି ହେଇପାରେ? ନା ଏସବୁ ଆଉ ଡାଇଜେଷ୍ଟ କରିପାରୁନି ସିରିୟସଲି।
ଧେତ୍, ସବୁ ଶେଷ ହେଇଗଲା। ମତେ ନା ଏ ଏଲି କଥା ଭାବିକି ଭାରି ଟେନସନ୍ ଲାଗୁଛି।
ହଁ ଦିଦି, ବିଚାରୀଟାର ମୁହଁଟା ଦେଖୁନୁ କେମିତି ଶୁଖିଯାଇଛି।
ନା, ମୋତେ ରୁଦ୍ରକୁ ଡକ୍ଟରଙ୍କ ପାଖକୁ ନେବାକୁ ପଡ଼ିବ। ମାନେ ଗୋଟେ ପୁଲିସ ଅଫିସର, ଗୋଟେ ଭଲ ପୁଲିସ ଅଫିସର ହେଇକି ସ୍ୟାଡ୍ ସଙ୍ଗ ଶୁଣୁଛି, ମାନେ ମୁଁ ତ ଭାବି ବି ପାରୁନି। ଡିସଗଷ୍ଟିଂ।
ଆଇଡ଼ିଆ ଶୁଣ, ରୁଦ୍ର ଭାଇଙ୍କୁ ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ, ଏକଦମ ଠିକ୍ କଥା। ବଟ୍ ମୋ ହିସାବରେ ଆମକୁ ଜଣେ ଏମିତି ଡକ୍ଟର ଠିକ୍ କରିବାକୁ ପଡ଼ିବ ଯେ ଏଇଟା କହିବେ ଯେ ହାର୍ଟବ୍ରେକ୍କୁ ଠିକ୍ କରିବାକୁ ହେଲେ ଲଭରର ଆବଶ୍ୟକ ପଡ଼େ।
ଲଭର ମାନେ ସେଇ ଲଭର ହେବେ ଏବେ ଆମ Elina Mohapatra, right?
That's right.
Very bad idea. Doctor କାହିଁକି ଏସବୁ କଥା କହିବେ ମୋତେ ଟିକେ କହିଲ?
ବୁଝିଲେ ସୁନି, ଯେମିତି ବଡ଼ ଭାଇ ସେମିତି ସାନ ଭାଇ, ସବୁବେଳେ ୟାଙ୍କର ବେକାର ଆଇଡ଼ିଆ।
ଭାଉଜ,
ତମେ ଟିକେ ଚୁପ୍ କର ବିକି।
ରୁଦ୍ର ଆଉ ଏଲି ପାଇଁ କିଛି ଗୋଟେ ଅଲଗା ପ୍ଲାନ୍ କରିବାକୁ ପଡ଼ିବ, ନହେଲେ ରୁଦ୍ର 100% ପାଗଳ ହେଇଯିବ।
ଆରେ ସିଦ୍ଧାର୍ଥ ଭାଇ, ଡକ୍ଟର ଖାଲି ମେଡ଼ିସିନ ଦେବେ, ବଟ୍ ମୋ ହିସାବରେ ଅସଲ ଟ୍ରିଟମେଣ୍ଟ ନିଜ ଲୋକମାନେ ହିଁ କରିପାରିବେ। ଆମକୁ ଅନ୍ୟ କାହାକୁ ଡକ୍ଟର କରେଇକି ରୁଦ୍ର ଭାଇଙ୍କ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ବିକି, ତମେ ନା ରାଜୀବ ଭାଇଙ୍କ ସହିତ ଟିକେ କମ୍ ମିଶାମିଶି କର, ବହୁତ ଇନଫ୍ଲୁଏନ୍ସ ହେଇଯାଉଛ ତମେ। ମାନେ ବୁଝିପାରୁଛ ନା ବୁଝିପାରୁନ?
ଭାଇ, ଆଉ ଗୋଟେ କଥା କହିପାରିବି?
ପୁଣି ଗୋଟେ? ହଉ କୁହ।
ତମେ ରାଗିବନି ତ?
ନା, ରାଗିବିନି, କୁହ।
ମୁଁ କ'ଣ କହୁଥିଲି କି ତମେ ଆଉ ଝିଲି ଭାଉଜ ଡକ୍ଟର ହେଇଯାଅ।
He's gone mad. ମାନେ ଭିକିଙ୍କ ମୁଣ୍ଡ ନିଶ୍ଚୟ ଭାବରେ ଖରାପ ହେଇଯାଇଛି, ନହେଲେ ୟୁଏସ୍ ଅଫର ଛାଡ଼ିକି ଏଇଠି ତତେ I love you. ନାଇଁ, ମୁଁ ମାନେ ସେମିତି କିଛି କହିବା ପାଇଁ ଚାହୁଁନି, କିନ୍ତୁ ଦେଖେ, ତାଙ୍କ ମୁଣ୍ଡ ନିଶ୍ଚୟ ଭାବରେ ଖରାପ ଅଛି। ଦେଖ କ'ଣ କହୁଛନ୍ତି, ମୁଁ ଆଉ ଝିଲି ରୁଦ୍ରର psychiatrist. What is this nonsense? ମୁଁ ଏସବୁରେ ଇନଭଲ୍ଭ ହେଇପାରିବିନି, ସରି।
ସିଦ୍ଧାର୍ଥ ଭାଇ, ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍।
ଆରେ
ଭାଇ, ତୁ ମୋ ପାଇଁ କ'ଣ ଏତିକି ବି କରିପାରିବୁନି? ହଁ, ରୁଦ୍ର ଭାଇ ଏବେ ଯେଉଁ ସିଚୁଏସନରେ ଅଛନ୍ତି, ତାଙ୍କୁ କେବଳ ତୁ ଆଉ ଭାଉଜ ହିଁ ସମ୍ଭାଳି ପାରିବ। ରୁଦ୍ର ଭାଇଙ୍କ ସିଚୁଏସନ୍ ମୁଁ ବହୁତ ଭଲ ଭାବରେ ବୁଝିପାରୁଛି, କାହିଁକିନା ଯେବେ ଯେବେ ମୁଁ ରୁଦ୍ର ଭାଇ ଆଉ ସାରିକା ଦିଦିଙ୍କୁ ଏକା ସହିତ ଦେଖୁଥିଲି, ମୋର ବି ଠିକ୍ ଏମିତି ହିଁ ହାର୍ଟ ବ୍ରେକ୍ ହେଉଥିଲା।
ଭାଇ, ତୁ ଆମ ପାଇଁ ଏତିକି କରିପାରିବୁନି?
ଭାଇ, ପ୍ଲିଜ୍ ପ୍ଲିଜ୍ କିଛି କରେ ପ୍ଲିଜ୍।
କି ଜାଲରେ ଫସିଲା ସିଦ୍ଧାର୍ଥ ମହାପାତ୍ର। ତମ ଭାଇକୁ ଯଦି ତମେ ଏମିତି କହିବ, ତାହେଲେ ତମ ଭାଇ କ'ଣ ମନା କରିପାରିବ? ଠିକ୍ ଅଛି, ମୁଁ ମ୍ୟାନେଜ୍ କରିବି, କିନ୍ତୁ Jhili Rani doctor? At the end of the day Rudra ACP, ଆଉ ଯଦି ସେ ଏ ବିଷୟରେ ଜାଣିଦିଏ ତାହେଲେ?
ଆରେ ହେଇ, ତମମାନେ ସମସ୍ତେ ଚାଲି ଆସିଲ, ଝିଲି କୁଆଡ଼େ ହେଲା?
ଭାଇ, ଭାଉଜ ଆସୁଛନ୍ତି।
ଆଚ୍ଛା, ହଉ।
ହଁ, ଜିଜୁ, ଆମେ ଭାଉଜଙ୍କୁ ସଜେଇଛୁ, କହିଲ କେମିତି ଲାଗୁଛନ୍ତି?
ହଁ ଭାଇ, ଆମ ଏଲି ମ୍ୟାଡ଼ାମଙ୍କର ଇନଷ୍ଟ୍ରକ୍ସନ ହିଁ ଆମେ ଭାଉଜଙ୍କୁ ସଜେଇଛୁ।
ବାପରେ ବାପ, କେତେ ଏକ୍ସାଇଟମେଣ୍ଟ ତା ଭିତରେ! କ'ଣ କଷ୍ଟ୍ୟୁମ୍ ପିନ୍ଧିବ, କ'ଣ ହେୟାର ଷ୍ଟାଇଲ୍ କରିବ। କିନ୍ତୁ ସତ କଥା ହେଲା, ଆକ୍ଚୁଆଲି ମୋତେ ବହୁତ ଡର ଲାଗୁଥିଲା। କିନ୍ତୁ ରୁଦ୍ର ଭାଇ ଯଦି ଏସବୁ କଥା ଜାଣିବେ କି ଏସବୁ ଗୋଟେ ନାଟକ ଥିଲା, ତାହେଲେ କ'ଣ ହବ କେଜାଣି?
କେବେ ଜାଣିପାରିବନି ସେ, କେବେ ବି ଜାଣିପାରିବେନି, କାରଣ ଏଇ ଝିଲିକୁ ଧରିବା ମୋଟେରୁ ସହଜ ନୁହଁ। କିନ୍ତୁ ଟିଙ୍ଗାବାବୁଙ୍କୁ ତ ଲୋକ ଏମିତି ଧରିନେବେ, କାରଣ ତାଙ୍କୁ ଡ୍ରାମା କରି ଆସେ ହିଁ ନାହିଁ। ଆଉ ଏଇ ଝିଲି ଡ୍ରାମା କରିବାରେ ପୁରା ଏକ୍ସପର୍ଟ।
ଆଉ କେତେ ଡ୍ରାମା କରିବାକୁ ପଡ଼ିବ କହିଲ? ସିଦ୍ଧାର୍ଥ ମହାପାତ୍ରକୁ ହରେଇବା ଏତେ ସହଜ ନୁହଁ।
ଆରେ ବାह, ହଁ, ବୁଢ଼ା ଗେଟଅପ୍ ତ ବଢ଼ିଆ ଦେଖାଯାଉଛି, ପୁରା ଓଲ୍ଡ ମ୍ୟାନ୍। ଆଚ୍ଛା ସିଦ୍ଧାର୍ଥ, ଏ ଯେଉଁ ହେୟାର ଷ୍ଟାଇଲ୍ ଆଉ ଦାଢ଼ି ତୁ କ'ଣ ଏକା ନିଜେ କରୁଛୁ?
ସିଦ୍ଧାର୍ଥ ମହାପାତ୍ର ଯେବେ ବି ଗୋଟେ ପ୍ରୋଜେକ୍ଟ କରେ ନା, ସେ ଏକା କରେ ଆଉ ପରଫେକ୍ଟଲି କରେ। ଓକେ,
ବାह ବାह ବାହ ବାହ! ଏ ନନ୍ଦା, ଦେଖୁଛ ତ ତମ ଭାଇ ଓଲ୍ଡ ମ୍ୟାନ୍ ଗେଟଅପ୍ରେ କେତେ ବଢ଼ିଆ ଦେଖାଯାଉଛି। ୱାଣ୍ଡରଫୁଲ୍, ବ୍ୟୁଟିଫୁଲ୍। ଆଉ କ'ଣ ଲାଗୁଛୁ ତୁ ଆଜି?
ୱଣ୍ଡରଫୁଲ, ବ୍ରିଲିଏଣ୍ଟ, ବଢ଼ିଆ ଲାଗୁଛ ଭାଇ। ଆରେ ଆସ ଆସ ଆସ, ଝିଲି ଭାଉଜ।
ଓଲ୍ଡ ମ୍ୟାନ୍ ସାଙ୍ଗରେ ଏମିତି ଡିଲ୍ କରନି, softly, soft.
Relax, relax bro, I am not doing this. Jhili ଭାଉଜ, ଏଇଠିକି ଆସ। ଆରେ ପାଖାପାଖି ରୁହ, ଦେଖିବା କେମିତି। ବାହ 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 ବାହ, ଲଭଲି। ସୁନି, ଦେଖୁଛ ତ ଦି ଜଣ କେତେ ସୁନ୍ଦର ଲାଗୁଛନ୍ତି?
ବାଇ ଦ we ଭାଇ, ତୋର ମନେ ଅଛି ନା ତୁ ଭିକ୍ଟୋରୀ ଷ୍ଟାଣ୍ଡରେ ଛିଡ଼ା ହେଇକି ଯାହା ବି କହିଥିଲୁ ନା, ଆଜି ତାର ଟ୍ରାଏଲ୍ ହେଇଗଲା।
ରୁଦ୍ର ଭାଇଙ୍କର ଏଇ ଦୁଃଖଟା ଦୂର ହେଇଗଲା ପରେ ଦେଖିବ ରୁଦ୍ର ଭାଇ ଆଉ ମୁଁ ବି ମିଶିକି ବୁଢ଼ା ବୁଢ଼ୀ ହବୁ।
Nonsense.
ଏଲି, ତୁ ପରା ଏବେ ଛୋଟ ପିଲା।
ଛୋଟ ପିଲା, ଛୋଟ ପିଲା, ଛୋଟ ପିଲା କହିକି ମତେ ଅଣ୍ଡର ଏଷ୍ଟିମେଟ୍ କରୁଛ ତମମାନେ। ଦିନେ ନା ଦିନେ ମୋର ବି ତ ଏଜ୍ ହବ, ସେତେବେଳେ ଦେଖିବ ମୁଁ ଆଉ ରୁଦ୍ର ଭାଇ ମିଶିକି କେମିତି ବୁଢ଼ା ବୁଢ଼ୀ ହଉଛୁ, ଆଉ ଆମେ କେତେ ସୁନ୍ଦର ଦେଖାଯିବୁ ନା?
ହଁ ଏଲିଦି, ଆମେ ବି ତ ଠିକ୍ ଏଇ କଥା କହୁଛୁ ନା, ଆମେ ତମକୁ ଆଉ ପୁଲିସ ଭାଇଙ୍କୁ ଏକାଠି କରିବାକୁ ଚାହୁଁଛୁ। ଆଉ ବୁଢ଼ୀ ବୟସରେ କାହିଁକି, ତମେ ଦି ଜଣ ତ ଏବେ ବି ଏକାଠି ବହୁତ ସୁନ୍ଦର ଲାଗୁଛ, ବହୁତ ସୁନ୍ଦର ଦେଖାଯାଉଛ। ତା ଛଡ଼ା ସବୁଠୁ ବଡ଼ କଥା କ'ଣ ତମେ ଜାଣିଛ? ତମେ ଏ କଥା ଜାଣିଛ ଯେ ପୁଲିସ ଭାଇ ଆଉ ଜଣଙ୍କୁ ଭଲ ପାଉଛନ୍ତି, କିନ୍ତୁ ତାପରେ ବି ତମେ ତାଙ୍କୁ ହିଁ ଭଲ ପାଉଛ, ମୋଟେରୁ ପଛକୁ ଘୁଞ୍ଚିନ। ଆଉ ଏଇଟା ହେଉଛି ସବୁଠୁ ବଡ଼ କଥା। ଚାଲ ଆମେ ସମସ୍ତେ ମିଶିକି ଏଲିଦିଙ୍କ ପାଇଁ ଜୋରେ ତାଳି ମାରିବା।
Yes, three cheers for our Eli. Hip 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 hip.
Hooray, hooray, Hooray!
Okay, team, now let's get back to work. ଆମର ଏଇ ପ୍ଲାନ୍ ପାଇଁ କିଛି ଗୋଟେ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଓକେ,
ଆଚ୍ଛା, ତାହେଲେ ଆମେ ସମସ୍ତେ ମିଶିକି ରୁଦ୍ରକୁ ଯେମିତି ହେଲେ ବି କନଭିନ୍ସ କରିକି ତମମାନଙ୍କ ପାଖକୁ ନା ମାନେ ସାଇକ୍ରେଟିଷ୍ଟ ପାଖକୁ ନେଇକି ଯିବାକୁ ପଡ଼ିବ, ରାଇଟ୍? କିନ୍ତୁ ଆମକୁ ଗୋଟେ ଡକ୍ଟର ନାଁ ତ ଭାବିବାକୁ ପଡ଼ିବ।
ହଁ, ଠିକ ଠିକ।
ରୁହ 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 ରୁହ, ମୁଁ କହୁଛି। Doctor Romeo, doctor Juliet.
ବାह, ବଢ଼ିଆ! କ'ଣ କଲୁ, କ'ଣ କହିଲୁ ତୁ?
as expected, what a genius. ମୁଁ ଜାଣିଥିଲି ସ୍ୱାମୀ ବିଜ୍ଞାନନ୍ଦ ହିଁ ଏମିତି କିଛି ନା ଭାବିପାରିବେ।
Of course, ମୁଁ ଆଉ କ'ଣ କରିବି କହିଲ ସିଟି ବୟ? ଯେବେଠାରୁ ମୁଁ ତମ ଭଉଣୀକୁ ବାହା ହେଇଛି ସେବେଠାରୁ ମୋତେ ୟା ଛଡ଼ା ଆଉ କୋଉ ନାଁ ମନେ ହିଁ ପଡ଼ୁନି। ଠିକ୍ କହୁଛ ଡାର୍ଲିଂ?
ନନ୍ଦା ଡାଲି, ଟିକେ ଏପଟକୁ ଆସ, ଆସ ପ୍ଲିଜ୍, ଟିକେ ଆସ ଆସ। ବୁଝିଲ ନନ୍ଦା ଡାର୍ଲିଂ, ୟାଙ୍କ ପ୍ରେମ ଦେଖିକି ମୋ ମନ ଭିତରେ ଖାଲି ବ୍ୟାକୁଳତା ହେଉଛି। ପ୍ରିୟତମା।
ଓହୋ, ତମେ କିଛି ବୁଝୁଛ କି ନାହିଁ? ଆରେ ବାବା, ରୁଦ୍ର ଭାଇ ଜଣେ ସତରେ ପୋଲିସ ଅଫିସର, ଆଉ ଆମେ ତାକୁ ଠିକ୍ କରିବା ପାଇଁ ଗୋଟେ ସାଇକ୍ରେଟିଷ୍ଟ ପାଖକୁ ନେଇକି ଯାଉଛେ। ଶୁଣ, ଏଇସବୁ କଥାରେ ନା ତମର ପିଲାଳିଆମି ଚଳିବନି।
ଏକ୍ଜାକ୍ଟଲି ନନ୍ଦାଦି, ମୁଁ ବି ନେଟ୍ରେ ପ୍ରପରଲି ସର୍ଚ୍ଚ କରିଛି। ଏଠି ବି ଏହା ଲେଖାଯାଇଛି ଯେ ଯେଉଁମାନଙ୍କର ମନ ଖରାପ ଅଛି ନା, ସେମାନଙ୍କୁ ହ୍ୟାପି ସୋଲ୍ ପାଖକୁ ଯିବାକୁ ପଡ଼ିବ, ମାନେ ହ୍ୟାପି ସୋଲ୍ ସାଙ୍ଗରେ ମିଶିବାକୁ ପଡ଼ିବ। କ'ଣ ଝିଲି ରାଣୀ, ବୁଝିପାରିଲ? ମୁଁ ଜାଣିଛି କିଛି ନା କିଛି ଗଡ଼ବଡ଼ ତମେ ନିଶ୍ଚୟ କରିବ।
ନୋ ଟେନସନ୍, ଏ ଝିଲି ଆଜି କିଛି ବି କହିବନି, କେବଳ ଆଉ କେବଳ ତମକୁ ଦେଖିବ।
ସେଇଟା ତ ମାନିପାରିବେନି ନା ମୁଁ। ଝିଲି ରାଣୀ ବକର ବକର ହେବେନି, ସେଇଟା ତ ଅସମ୍ଭବ। କିନ୍ତୁ କ'ଣ କହିବ ସେଇଟା ବୁଝିନିଅ ପ୍ଲିଜ୍।
ହେ ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ସେସବୁ କଥା ତୁ ଝିଲିକୁ ଅଲଗାରେ ବୁଝେଇ ଦେବୁ, କିନ୍ତୁ ଆମକୁ ଏବେ ଯିବାକୁ ଦେ, ଆମର ସିଆଡ଼େ ବହୁତ କାମ ପଡ଼ିଛି। ପୁଣି ଯାଇକି ରୁଦ୍ରକୁ କନଭିନ୍ସ କରିବାକୁ ପଡ଼ିବ, କାହିଁକିନା ତୋ ଚାମ୍ବରକୁ ନେଇକି ଯିବାକୁ ପଡ଼ିବ। Doctor Romeo, doctor Juliet. ଆଚ୍ଛା, ଏଇ ନାଁଟା ରିଅଲ୍ ଲାଇଫ୍ରେ ଲାଗୁ ହେବ ତ? ନାଇଁ, ମାନେ ମୁଁ କ'ଣ କହୁଥିଲି କି କାଲି ନନ୍ଦା ଡାର୍ଲିଂ ଆଉ ମୁଁ ଆମେ ଦୁଇ ଜଣ ମିଶିକି କାଲି ଦେବଦାସ ନା ମାନେ ରୁଦ୍ରକୁ ନେଇକି ତୋ ଚାମ୍ବରକୁ ଯିବୁ।
ହଁ, ଚାମ୍ବର ଆରେଞ୍ଜମେଣ୍ଟ ମୁଁ କରିଦେବି। ମୋର ଗୋଟେ ସାଙ୍ଗର ଗୋଟେ ଫ୍ଲାଟ୍ ଖାଲି ଅଛି।
ସତରେ?
ହଁ, ସୁନିଙ୍କର ମୋର ଯାଇକି ସବୁ ରେଡ଼ି କରିକି ଆସିଯିବୁ। ଓକେ?
ହଁ, ଇଏ ଠିକ କହୁଛନ୍ତି।
ଭାଉଜ, ଗଣପତି ବାପା ଆମକୁ ଏଇଥର ହେଲ୍ପ କରିବେ ନା?
ହଁ ଏଲିଦି ନିଶ୍ଚୟ ହେଲ୍ପ କରିବେ, ଥରେ କାହିଁକି 101 ଥର ହେଲ୍ପ କରିବେ। ଚାଲ ଏଲିଦି, ଆମେ ସମସ୍ତେ ମିଶିକି କହିବା ଜୟ ଗଣପତି ବାବାଙ୍କର।
ଆସ, ଏଇଠି ବସ। ଆଚ୍ଛା, ଏ ଡାଏରୀରେ ମୁଁ ଗୋଟେ ଫ୍ଲୋ ଚାର୍ଟ ତିଆରି କରିଦେଉଛି, ଓକେ? ତମେ ତାକୁ ବି ଫଲୋ କରିବ, ଓକେ? ଆଉ କିଛି ବି ନୁହଁ। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। କ'ଣ ହେଲା, ହସିଲା ପରିକା ତ କିଛି ବି କହିନି ମୁଁ। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ଶୁଣ, ତମେ ନା ମୋ କଥାକୁ ସିରିୟସଲି ନିଅ, ମଜା ଥଟା ଭାବନି।
ଆରେ ନା, ମୁଁ ଥଟ୍ଟା କରୁନି, କିନ୍ତୁ ମୁଁ କ'ଣ କରିବି, ତମର ନା ଏଇ ବୁଢ଼ା ମୁହଁ ଦେଖିଲେ ମତେ ସତରେ ବହୁତ ଜୋରେ ହସ ଲାଗୁଛି। ଜେଜେବାବୁଙ୍କ ନାତି ତାଙ୍କ ମୁହଁର କି ଅବସ୍ଥା କରିଛନ୍ତି। ଆରେ ଏଇ ଝିଲିକୁ ଲାଗୁଛି ଟିଙ୍ଗା ବାବୁ ଷ୍ଟାଣ୍ଡିଂ, ଟିଙ୍ଗା ବାବୁ ସାଉଟିଂ, କିନ୍ତୁ ଝିଲି ସେମିତି ତ କିଛି ହେଲାନି। ତମେ ସତରେ କ'ଣ ବୁଝିପାରୁନ? ନନସେନ୍ସ, ଡିସ୍କସିଂ, ରିଡିକୁଲସ୍।
ବେକାର ବକର ବକର ହେବା ବନ୍ଦ କର। ମୁଁ ତମକୁ ବାରମ୍ବାର କହୁଛି, ରୁଦ୍ର ଯଦି ବାଇଚାନ୍ସ ଆମକୁ ଜାଣିଦିଏ ତାହେଲେ ସବୁଠୁ ବେଶୀ ଅସୁବିଧାରେ ମୁଁ ପଡ଼ିବି। ଏ କଥା ଜାଣିନ ବୋଧେ ତମେ। ଚାଲ ଚାଲ ଚାଲ, ବସ ଏଇଠି। ଡକ୍ଟର ଜୁଲିଏଟ୍।
ଏ ରୋ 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 ରୋ, ମୋର ଗୋଟେ କଥା ମନେ ପଡ଼ିଲା। ଏ ନାଁ ଶୁଣିକି ସମସ୍ତେ କାହିଁକି ହସୁଥିଲେ? ଏ ନାଁଟା କାହାର? ସେ କିଏ?
ବେସିକାଲି ୱିଲିୟମ ସେକ୍ସପିୟରଙ୍କର ଗୋଟେ ନୋଭେଲ ଅଛି, ରୋମିଓ ଆଣ୍ଡ ଜୁଲିଏଟ୍। ସେମାନେ ଫେମସ୍ ଲଭର୍ସ।
ହେଁ,